ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ନଟା ସାହିରେ କାଉ ମଡ଼କ ଦେଖିବାକୁ ମିଳିଛି। ଦୀର୍ଘ 4 ଦିନ ହେବ ଚିଲିକା ନୂଆପଡ଼ାରେ 30ରୁ 40ଟି କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ କାଉ ମରିପଡ଼ିଥିବା ସ୍ଥାନରେ ଚିଲିକା ନୂଆପଡ଼ା ରେଞ୍ଜର ବନ କର୍ମଚାରୀମାନେ ପହଞ୍ଚି 7ଟି ମୃତ କାଉକୁ ଜବତ କରିଛନ୍ତି। 7ଟି ମୃତ କାଉଙ୍କୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯିବ। ମୃତ କାଉଙ୍କୁ ବ୍ୟବଚ୍ଛେଦ କରି ସ୍ୱାବ ସଂଗ୍ରହ କରି ପରୀକ୍ଷା କରାଯିବା ପରେ କାଉ ମଡ଼କର କାରଣ କ'ଣ ତାହା ଜଣାପଡ଼ିବ ବୋଲି ଚିଲିକା ନୂଆପଡ଼ା ରେଞ୍ଜର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏବଂ ଗତ 2018 ମସିହାରେ ଶିଆଳ ପଞ୍ଚାୟତର ଶିଆଳ ଗାଁ ପାଖ ଜଙ୍ଗଲରେ ପ୍ରଥମେ ବାର୍ଡ ଫ୍ଲୁ ଚିହ୍ନଟ କରାଯାଇଥିଲା। ପୁଣି ଏବେ କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ଗାଁରେ କାଉ ମଡ଼କ ଖବର ହେବା ପରେ ବାର୍ଡ ଫ୍ଲୁ ହୋଇଥିବା ଲୋକମାନେ ସନ୍ଦେହ କରୁଛନ୍ତି। ସେପଟେ ପକ୍ଷୀ ଅଭୟାରଣ୍ୟ ଚିଲିକା ନଳବଣ କାଉ ମୃତ୍ୟୁ ସ୍ଥାନଠାରୁ ମାତ୍ର 10ରୁ 12 କିଲୋମିଟର ହୋଇଥିବାରୁ ବନ ବିଭାଗର ନିଦ ହଜିଯାଇଛି। ଦୀର୍ଘ 4 ଦିନ ହେବ ଚିଲିକା ନୂଆପଡ଼ାରେ 30ରୁ 40ଟି କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ଆଜି ମୃତ କାଉକୁ ବ୍ୟବଚ୍ଛେଦ କରି ସ୍ୱାବ ସଂଗ୍ରହ କରି ପରୀକ୍ଷା କରାଯିବା ପାଇଁ ପଠାଯାଇଛି ପ୍ରାଣୀ ଚିକିତ୍ସାଳୟକୁ। ଅଧିକ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ହଠାତ୍ ଏମିତି କାଉ ମଡ଼କର କାରଣ କ'ଣ ହୋଇପାରେ? ସ୍ଥାନୀୟ ଲୋକମାନେ କ'ଣ ଅନୁମାନ କରୁଛନ୍ତି? ବନ ବିଭାଗର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଏବେ ଚିଲିକାରେ ବିଦେଶାଗତ ପକ୍ଷୀଙ୍କର ବେଶ ସମାଗମ ହୋଇଛି। ଲକ୍ଷ ଲକ୍ଷ ପକ୍ଷୀ ଏବେ ସେଠି ରହିଛନ୍ତି ନଳବଣ ନିକଟରେ ଏବଂ ସେଠୁ ପ୍ରାୟ 10-12 କିଲୋମିଟର ଦୂରରେ ଚିଲିକା ନୂଆପଡା ନଟାସାରେ ଯେଭଳି ଭାବରେ କାଉ ମଡ଼କ ଦେଖିବାକୁ ମିଳୁଛି, ପ୍ରାୟ ଦୀର୍ଘ 3-4 ଦିନ ହବ ଏଭଳି ପ୍ରାୟ କାଉ ମଡ଼କ ହଉଥିଲେ ଏବଂ ଏବେ ଦେଖିବା ଯଦି ପ୍ରାୟ 30ରୁ 40 କାଉ ମରିଥିବା ଯାହା ଆମେ ଭିଜୁଆଲ ଦେଖୁଛେ। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ଦେଖାଯାଇଛି, କାରଣ ଏଇଭଳି ଭାବରେ 2018 ମସିହାରେ ଚିଲିକାର ଶିଆଳ ଅଞ୍ଚଳରେ ମଧ୍ୟ ଏଭଳି ଭାବରେ କାଉ ମଡ଼କ ହୋଇଥିଲା ଏବଂ ତାପରେ ତାଙ୍କ ସ୍ୱାବ ପଠାଯାଇଥିଲା ଏବଂ ସେଥିରେ ବାର୍ଡ ଫ୍ଲୁ ସନ୍ଦେହ ହୋଇଥିଲା, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ପ୍ରାୟ ଲକ୍ଷ ଲକ୍ଷ କୁକୁଡ଼ାକୁ ପୋତା ଯାଇଥିଲା ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଯୋଉ ବିଖ୍ୟାତ ପକ୍ଷୀଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରି ପଠାଯାଇଥିଲା, କାଳେ ବାର୍ଡ ଫ୍ଲୁ ହେଇଥିବ। ତେଣୁ ଚଳିତ ମାସରେ ଯେମିତି ଆସିଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରାୟ ଯଦି କହିବା କାଉ ଗୁଡ଼ିକର ମୃତ ଜବତ କରିକି ସେମାନଙ୍କୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି ଏବଂ ତାଙ୍କର ସ୍ୱାବ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ତ ନିହାତି ଭାବେ ଚିଲିକା ନୂଆପଡା ରେଞ୍ଜର ରଞ୍ଜନ ଦାସ ମଧ୍ୟ ସୂଚନା ଦେଇଛନ୍ତି କି ଏଇଭଳି ଭାବରେ ଯୋଉ କାଉ ବିଭିନ୍ନ ଜାଗାରେ ମରି ପଡିଥିଲେ ସେମାନଙ୍କର କଲେକ୍ସନ କରାଗଲା ଏବଂ ସେମାନଙ୍କୁ ପଠାଯାଇଛି। ଏବଂ ଯଦି ଯାହା କୁହାଯାଉଛି କି କିଛି ସ୍ଥାନୀୟ ଲୋକ କହୁଛନ୍ତି କି ବାର୍ଡ ଫ୍ଲୁ ହୋଇଥାଇପାରେ, ତେବେ ଦେଖାଯାଉ ସ୍ୱାବ ଆସିଲା ପରେ ସ୍ପଷ୍ଟ ହୋଇପାରିବ କି ଏହା କିଭଳି ଭାବରେ ମରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଚିଲିକା ନଳବଣରେ ଏବେ ପକ୍ଷୀଙ୍କ ସମାଗମ ହେଇଛି, କାରଣ ପ୍ରତିବର୍ଷ ଲକ୍ଷାଧିକ ପକ୍ଷୀ ଆସିଥାନ୍ତି, ବିଭିନ୍ନ ଦେଶ ବିଦେଶରୁ ପକ୍ଷୀ ଆସିଥାନ୍ତି, ଯେଉଁମାନେ କି ସେଠାରେ ସମାଗମ ହୋଇଥାନ୍ତି ଏବଂ ସେମାନେ ସୁରକ୍ଷିତ ମଧ୍ୟ ଥାନ୍ତି। ଯଦି ସେଠି ବାର୍ଡ ଫ୍ଲୁ ହୁଏ ତେବେ ଲକ୍ଷାଧିକ ପକ୍ଷୀ ମଧ୍ୟ ମୃତ୍ୟୁବରଣ କରିବେ। ତେଣୁ ତା ପୂର୍ବରୁ ପଦକ୍ଷେପ ନେବା ଆବଶ୍ୟକ ହୋଇପଡେ। ତ ନିହାତି ଭାବେ ଏହି ଯୋଉ ଆଜି ଯୋଉ ସ୍ୱାବ ପଠାଯିବ, ସେ ସ୍ୱାବର ପ୍ରସ୍ତୁତି ଚାଲିଛି ପଠାଯିବା ପାଇଁ ଏବଂ ସ୍ୱାବ ରିପୋର୍ଟ ଆସିଲା ପରେ ନିହାତି ଭାବେ ବନ ବିଭାଗ ଏବଂ ଚିଲିକା ବନଖଣ୍ଡ ମଧ୍ୟ ପଦକ୍ଷେପ ନେବ। ନିଶ୍ଚିତ ଭାବେ କିଭଳି ଏହି ବାର୍ଡ ଫ୍ଲୁକୁ ରୋକାଯାଇ ପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇ ପାରିବ।
ନିହାତି କାରଣ ନେଇକି ବର୍ତ୍ତମାନ ତର୍ଜମା କରାଯିବ ଏବଂ କାରଣ ନେଇକି ଯେତେବେଳେ ସ୍ପଷ୍ଟ ସୂଚନା ଆସିଯିବ ପରୀକ୍ଷାରୁ, ସେତେବେଳେ ହିଁ କିଛି ଠୋସ୍ ପଦକ୍ଷେପ ନିଆଯାଇପାରିବ। ପାଖରେ ଥିବା ନଳବଣ ଏବଂ ବିଦେଶାଗତ ପକ୍ଷୀଙ୍କୁ ମଧ୍ୟ ସେଥିରୁ ଦୂରେଇ ରଖାଯାଇପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।